ସାରା ଦେଶରେ ତାଣ୍ଡବ ରଚିବ ବର୍ଷା। ଆଠଟି ରାଜ୍ୟକୁ ଭୀଷଣ ବର୍ଷା ଆଲର୍ଟ। ଉତ୍ତର ଭାରତରେ ରେଡ୍ ଆଲର୍ଟ ଜାରି। ଅଗଷ୍ଟ 25 ପର୍ଯ୍ୟନ୍ତ ଭିଜିବ ଏହିସବୁ ରାଜ୍ୟ। ରାଜ୍ୟରେ ତାଣ୍ଡବ ରଚୁଛି ଭୟଙ୍କର ବର୍ଷା। କେବଳ ଓଡ଼ିଶା ନୁହେଁ, ବରଂ ଦେଶର ଅନେକ ରାଜ୍ୟରେ ଭୟଙ୍କର ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ଦେଶର ଅନେକ ରାଜ୍ୟରେ ଏବେ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାଫଳରେ ଉତ୍ତର ଓ ମଧ୍ୟ ଭାରତରେ ବର୍ଷାର ପ୍ରକୋପ ବଢ଼ିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଆଜି ଅନେକ ଅଞ୍ଚଳ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି। ବିଶେଷ କରି ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଓ ପଶ୍ଚିମ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ଭାରୀ ବର୍ଷା ହୋଇପାରେ। ଏହାସହ ପୂର୍ବ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଓ ଲଦାଖ ସମେତ ଉତ୍ତର ପୂର୍ବ ଭାରତର ଅନେକ ସ୍ଥାନରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ଅନୁସାରେ ଉତ୍ତର ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳ ଉପରେ ରହିଥିବା ଲଘୁଚାପ ବର୍ତ୍ତମାନର ବର୍ଷାର ଏକ ପ୍ରମୁଖ କାରଣ। ଆଗାମୀ 24 ଘଣ୍ଟାରେ ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଛତିଶଗଡ଼ ଓ ମଧ୍ୟପ୍ରଦେଶ ଦେଇ ଆଗକୁ ବଢ଼ିପାରେ। ଏହାସହ ମୌସୁମୀ ପ୍ରଭାବରେ ବର୍ଷାର ପରିମାଣ ବଢ଼ିପାରେ। ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ଉତ୍ତରପ୍ରଦେଶରେ ପାଣିପାଗର ପ୍ରଭାବ ଅଧିକ ରହିବାର ଆଶଙ୍କା ରହିଛି। ପଶ୍ଚିମ ଉତ୍ତରପ୍ରଦେଶରେ ଅଗଷ୍ଟ 20 ଅର୍ଥାତ୍ ଆଜି ଓ 22 ତାରିଖରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ପୂର୍ବ ଉତ୍ତରପ୍ରଦେଶରେ 20ରୁ 22 ତାରିଖ ମଧ୍ୟରେ ଭାରୀ ବର୍ଷା ହେବାର ଆକଳନ କରାଯାଇଛି। ପୂର୍ବ ମଧ୍ୟପ୍ରଦେଶରେ ଅଗଷ୍ଟ 25 ପର୍ଯ୍ୟନ୍ତ ବର୍ଷା ଜାରି ରହିପାରେ। ପଶ୍ଚିମ ମଧ୍ୟପ୍ରଦେଶରେ 20ରୁ 23 ଅଗଷ୍ଟ ମଧ୍ୟରେ ବର୍ଷାର ପ୍ରଭାବ ବଢ଼ିବ। ଏହାସହ ଘଣ୍ଟା ପ୍ରତି ପ୍ରାୟ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। କେବଳ ଏତିକି ନୁହେଁ, ଦିଲ୍ଲୀ, ହରିୟାଣା ଓ ଚଣ୍ଡିଗଡ଼ର କିଛି ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତରାଖଣ୍ଡର ଅନେକ ଜିଲ୍ଲାରେ ଭାରୀ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଜାମ୍ମୁ କାଶ୍ମୀର ସହ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ତ୍ରିପୁରାରେ ମଧ୍ୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।